ବାର୍ତ୍ତାଟି ଜାରି କରିଛନ୍ତି, ଯାହାକି ଆଜି ତାକୁ ପ୍ରତ୍ୟୁତ୍ତର ଦେଇଛନ୍ତି। ଆପଣ ଗୋଟେ ଖୋଲା ମଞ୍ଚର ଆହ୍ୱାନ ଦେଇଛନ୍ତି, ଏ ନେଇ କ'ଣ କହିବେ?
ହଁ, 24 ବର୍ଷର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ଜଣେ ସାଧାରଣ ୱାନ୍ ଟାଇମ୍ MP ମୋ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ମୋତେ ଆକ୍ରମଣ କରୁଛନ୍ତି। ଏଇଟା ୟାଠୁ ଦୁର୍ଭାଗ୍ୟଜନକ କ'ଣ କଥା ହେଇପାରିବ? ନିଶ୍ଚିତ ଭାବରେ ବିଜେଡ଼ିର କ୍ୟାମ୍ପରେ ଭୟର ମାହୋଲ ଅଛି, ନୈରାଶ୍ୟର ମାହୋଲ ଅଛି। ଆଉ ସେଥିପାଇଁ ଆଉ କେହି ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ କରିବା ପାଇଁ ବସିବାକୁ ପଡ଼ିଲା। ଚିନ୍ତା କରନ୍ତୁ, କେତେ ଚିନ୍ତା କରିଥିବେ, ସ୍କ୍ରିପ୍ଟ ଲେଖା ହେଇଥିବ, ରିହର୍ସାଲ କରିଥିବେ, କେତେ ସମୟ ଦେଲେ ମୋ ଉପରେ। ମୁଁ ତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆହ୍ୱାନ କରିଛି ଯେ ମୋତେ ସମୟ, ତିଥି ଆଉ ଜାଗା କହିଦିଅନ୍ତୁ, ମୁଁ ଡେଭଲପମେଣ୍ଟ ଉପରେ ଡିବେଟ୍ ତାଙ୍କ ସାଙ୍ଗରେ କରିବାକୁ ଚାହୁଁଛି। 5 ବର୍ଷ ହେଲାନି, ସେ ପଚାରିଛନ୍ତି ମୁଁ କ'ଣ କାମ କରିଛି। ମୋ ରିପୋର୍ଟ କାର୍ଡ଼ ସେ ପଢ଼ିନାହାନ୍ତି। ତାଙ୍କର ବିଜୁ ଜନତା ଦଳର 12 ଜଣ MP କେତେ ଥର କିଏ ରିପୋର୍ଟ କାର୍ଡ଼ ଦେଇଛି, ସେଇଟା ପଚାରନ୍ତୁ। ମୋ ରିପୋର୍ଟ କାର୍ଡ଼ ପବ୍ଲିକ ଡୋମେନ୍ରେ ଅଛି, ସଫ୍ଟ କପି ବି ଆଉ ହାର୍ଡ଼ କପି ବି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ପଢ଼ି ଦିଅନ୍ତୁ। କିନ୍ତୁ 24 ଘଣ୍ଟା ହେଇଗଲାନି, ଏପର୍ଯ୍ୟନ୍ତ ଡିବେଟ୍ ପାଇଁ ତିଥି, ସମୟ ଜାଗା ଆସିନାହିଁ। ମୁଁ ତ ଅପେକ୍ଷା କରୁଛି, ଦେଖୁଛି କେବେ ସେ ମୋତେ ଡାକୁଛନ୍ତି। I want debate on development with Honourable Chief Minister Odisha. ଧନ୍ୟବାଦ ଦେଉଛନ୍ତି, ଏଇଟା ବହୁତ ଶୁଭ ସଂକେତ। ଫୁଲ ଦେଉଛନ୍ତି, ଚନ୍ଦନ ଦେଉଛନ୍ତି। ଏଇଟା ଫୁଲ ଚନ୍ଦନ ନୁହେଁ, ଏଇଟା ତାଙ୍କର ଆଶୀର୍ବାଦ ଆମମାନଙ୍କ ପାଇଁ। ଆଉ ମୋତେ ଲାଗୁଛି ଯେ 5 ବର୍ଷ ଜନସମ୍ପର୍କ ରହିଛି ମୋ ରାଜନୀତିର ଆଧାର। ଜଗଦେବ ବାବୁ ବି ବହୁତ ଲୋକପ୍ରିୟ ନେତା ରହିଛନ୍ତି। ଆଉ ଏଇଟା ବର୍ତ୍ତମାନ ଯେଉଁ ଆମେ ଜନସମ୍ପର୍କ ସ୍ଥାପିତ କରିକି ରଖିଛୁ, ଲୋକଙ୍କର ସେବା ପାଇଁ 5 ବର୍ଷ କାମ କରିଛୁ, ବିକାଶକୁ ଗୁରୁତ୍ୱ ଦେଇଛୁ, ତାର ହିଁ ପ୍ରତିଫଳନ ଅଛି ଯେ ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ସବୁ ଜାଗାରେ ଅଭିବାଦନ କରୁଛନ୍ତି, ସ୍ୱାଗତ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀ ଆମ ରାଜ୍ୟରେ ବହୁତ ଲୋକପ୍ରିୟ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ତୃତୀୟ ଥର ପାଇଁ ଦେଶକୁ ମୋଦିର ଆବଶ୍ୟକତା ରହିଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ଆସିବେ। The country needs Prime Minister Modi. ଆଉ ଓଡ଼ିଶା ରାଜ୍ୟ କଥା ମୁଁ କହିଦିଏ, ଏଠି ଆପଣ ଯେଉଁ ଗାଁକୁ ଯିବେ, ଏଇ ଯେ ଲୋକମାନଙ୍କର ଯେ ଉତ୍ସାହ ଅଛି, ଏଟା କ'ଣ ଦର୍ଶାଉଛି? ଦର୍ଶାଉଛି ଯେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ଅତିଷ୍ଠ ହେଇଗଲେନି। ଏଇ ଯେ ସରକାର, ଏ ଯେ ରିମୋଟ କଣ୍ଟ୍ରୋଲ ସରକାର ଅଛି, ଆମର ଯେ ପ୍ରଧାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ରିମୋଟ କଣ୍ଟ୍ରୋଲଡ ଅଛନ୍ତି, ଗଭର୍ଣ୍ଣମେଣ୍ଟକୁ ଆଉଟସୋର୍ସ କରିଦେଇଛନ୍ତି, ଅଣ ଓଡ଼ିଆର ଶାସନ ଚାଲିଛି। ଓଡ଼ିଆ ଅସ୍ମିତାର କଥା ଅଛି, ଓଡ଼ିଆ ଭାଷା, ସଭ୍ୟତା, ସଂସ୍କୃତିର କଥା ଅଛି। ବେକାରୀ ସମସ୍ୟାରେ ଓଡ଼ିଶା ରାଜ୍ୟ ନମ୍ବର 1, ଦାରିଦ୍ର୍ୟରେ 29ଟା ରାଜ୍ୟ ଭିତରୁ ତଳରୁ 5ଟା ରାଜ୍ୟ ଭିତରେ। ନିଶ୍ଚିତ ଭାବରେ ମୁଁ କହିବି ସେସବୁ ବି ଆମର ଆତ୍ମସମ୍ମାନର କଥା। ଆମେ କାହିଁ ଆମର ପିଲାମାନେ ଏତେ ବେକାର ରହିବେ? କାହିଁ ଆମେ ଏତେ ଦରିଦ୍ର ରହିବା? ସବୁ ପ୍ରାକୃତିକ ସମ୍ପଦ ଅଛି, ମାନବ ସମ୍ବଳ ଏତେ ଭଲ, ତାହେଲେ ଏତେ ଏଇ ଅବସ୍ଥା କାହିଁକି ହେବ? ଆମ ପିଲାମାନେ ଦାଦନ ଖଟିବାକୁ ବାହାରକୁ କାହିଁ ଯିବେ? ଆମ ପିଲାମାନେ ଗାଁରେ ରହିକି ତାଙ୍କର ମା ବାପାଙ୍କର ସେବା କରିବେ, ତାଙ୍କ ସ୍ତ୍ରୀ ପାଖରେ ରହିବେ ଆଉ ଏଠି ଚାକିରି କରିବେ। ଔଦ୍ୟୋଗିକରଣ ଆମ ରାଜ୍ୟରେ ଦରକାର। ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ଶହ ଶହ ହଜାର ହଜାର ସଂଖ୍ୟାରେ ପଞ୍ଚାୟତ ବ୍ଲକରେ ହେବା କଥା, ସେସବୁ ନାହିଁ। ମହିଳାମାନେ କେବଳ ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲେ କ'ଣ ହେବ? କେବଳ ନିର୍ବାଚନ ସମୟରେ 1000 2000 ଟଙ୍କା ଦେଲେ ହୁଏ ନାହିଁ। ଆମକୁ ତାଙ୍କୁ ଆତ୍ମନିର୍ଭର କରିବାର ଅଛି। ଏଇଟା ହିଁ ମିଶନ ଶକ୍ତିର ଉଦ୍ଦେଶ୍ୟ ଥିଲା। ମିଶନ ଶକ୍ତି ବି ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଯାଇଛି। ସୋ ମୋତେ ଲାଗୁଛି ଯେ ଏଥର ସମସ୍ତେ ନିର୍ଣ୍ଣୟ ନେଇସାରିଛନ୍ତି ଯେ ଓଡ଼ିଶା ରାଜ୍ୟରେ ପରିବର୍ତ୍ତନ ଆଣିବେ, ଆଉ ଏଇଟା ହିଁ ନିର୍ଣ୍ଣାୟକ ନିଷ୍ପତ୍ତିର ସମୟ ଅଛି। ଆଉ ମୁଁ ଭାବୁଛି ବହୁତ ସକାରାତ୍ମକ ପରିବେଶରେ ଆମେ ସମସ୍ତେ କାମ ଚଲେଇଛୁ। ଦେଖନ୍ତୁ କେତେ ଉତ୍ସାହ, ସବୁ ପିଲାମାନେ ଏଠି ଉପସ୍ଥିତ ଅଛନ୍ତି।